ବେଲପାହାଡ଼ ମ୍ୟୁନିସିପାଲିଟି ନେ ଫେର୍ ଗୁଟେ ଘୋଟାଲା ଧରା ପଡ଼ଲା। ଚେୟାରମ୍ୟାନଙ୍କର ଅଜାଣତରେ 58ଟା ଏଲଇଡି ଲାଇଟ୍ ଭୁବନେଶ୍ୱର ପାର ହେଉଥିବାର ବେଲେ ସେଟାକେ ଧଇଲେ ଚେୟାରମ୍ୟାନ୍। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ଆଇମା ଖବରର ବିସ୍ତାରକେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟି ନଗରପାଳଙ୍କର ଅଜାଣତରେ ମ୍ୟୁନିସିପାଲିଟିର ଷ୍ଟୋରରେ ରହିଥିବାର 58ଟା ଏଲଇଡି ଲାଇଟ୍ ଗଲା କାଏଲ ବସ୍ରେ ଲୋଡ୍ କରିକିରି ପୁରୀକେ ପଠେଇ ଦିଆଯାଉଥିବାର ନଗରପାଳ ନିମାଇ ଚରଣ ପଣ୍ଡା ବେଲପାହାଡ଼ ଥାନାରେ ଜଣେ ଅଧିକାରୀଙ୍କର ନାଁ ବିରୋଧରେ ଲିଖିତ ଭାବରେ ଏତଲା ଦେଇଥିବା ଅଭିଯୋଗ କରିଛନ୍। ଇ ଲାଇଟ୍ କିଣା ଦୁର୍ନୀତି ଲାଗି ବେଲପାହାଡ଼ ମ୍ୟୁନିସିପାଲିଟି ବିବାଦରେ ରହିଥିବାରୁ ପୂର୍ବରୁ ଭିଜିଲାନ୍ସ ମାମଲା ରହିଛେ। ତେବେ ବର୍ତ୍ତମାନ ବି ବେଲପାହାଡ଼ ମ୍ୟୁନିସିପାଲିଟିରେ ଅନେକ ସ୍ଥାନରେ ଲାଇଟ୍ ଲାଗବାର ବାକି ରହିଥିବାର ବେଲେ କାଁ କରି କାର୍ଯ୍ୟନିର୍ବାହୀ ଅଧିକାରୀ ଲାଇଟ୍କେ ଅନ୍ୟ ଜାଗାକେ ପଠାଉଥିଲେ ବୋଲି ନଗରପାଳ ଓ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍। ସରକାରଙ୍କ ନିର୍ଦ୍ଦେଶ ରହିଥିବାରୁ ପୁରୀକେ ଏହି ଲାଇଟ୍ ପଠାଯାଉଛି ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିଥିବାର ବେଲେ ନଗରପାଳକୁ ନାଇଁ ଜଣାବାରଟା ମୋର ଭୁଲ ହୋଇଛି ବୋଲି ସ୍ୱୀକାର କରିଛନ୍। କିନ୍ତୁ ନଗରପାଳ କହୁଛନ୍ ଯେ ଜଣା ପଡ଼ିଗଲା ବୋଲିକିରି ଘୋଟାଲାଟା ଭୁଲ ବୋଲି ସ୍ୱୀକାର କରୁଛନ୍। କିନ୍ତୁ ଆଗରୁ ବି ଅନେକ ଘୋଟାଲା ହେଇଛେ ବେଲପାହାଡ଼ରେ, ଆଉ ଏ ଘୋଟାଲା ପ୍ରହରୀ ଲେଖେ ଜୁଗିଛେଁ ବୋଲି କହିଛନ୍ ନଗରପାଳ। କାଣା କହୁଛନ୍ ନଗରପାଳ, ଶୁଣମା ଆସନ୍।
ଅପରାହ୍ନ 4ଟାରୁ ସନ୍ଧ୍ୟା 8, 8:30 ବଜେ ତକ ଆମର କାଉନସିଲ ହଲରେ ବସିକିରି ତାଙ୍କ ସାଙ୍ଗେ ମିଟିଂ କରୁଥିଲି। ସେନୁ ବାହାରିଲା ପରେ ଜଷ୍ଟ ମୁଇଁ ଘରକେ ଯାଉଥିଲି, ମତେ ବାଟେ ଜଣେ ମୋର ଗୋଟେ ନିଜର ସାଙ୍ଗଟେ ବସରେ ଯାଉଥିଲେ ଯିଏ ଦିଲଖୁସ ବସରେ, ସେ ମତେ ଫୋନ କଲେ କି ବୁଲୁ ଭାଇ, ଆଉ ତୁମର ବେଲପାହାଡ଼ ମ୍ୟୁନିସିପାଲିଟି ନୁ ଭୁବନେଶ୍ୱର କାଣା ଲାଇଟ୍ ଯାଉଛି? ତାରପରେ ମୁଇଁ ତର୍ଜମା କଲି, ମୋର ପଚରାଲି ଯେନ୍ ମାନେ ସେକ୍ସନରେ ଅଛନ୍। ବୋଇଲେ ସେମାନେ କହିଲେ ପହଲା ଜାନିନି, କିନ୍ତୁ ଗୋଟେ ଆମର ସିଟି ମ୍ୟାନେଜର ବୋଲି ଗୋଟେ ଭୁବନେଶ୍ୱର ଆପଏଣ୍ଟମେଣ୍ଟ ହେଇଛେ ଫ୍ରମ୍ ସୁଡ଼ା। ସେ ଏଇଟା କାଣା କରିଛେ, ଗୋଟେ ଇମେଲ ଚିଠିରେ ଗୋଟେ ଆମର ESL company ଗୋଟେ ଅଛି। ତାକେ ସେ ବେସ୍ କରିକିରି ଅଫିସର ସାଙ୍ଗେ ସେ କଥା ଲାଗିକିରି ୱିଦାଉଟ୍ ମାଇ ନଲେଜ ହେଲା।
ଆଚ୍ଛା।
ହଁ, ମାନେ ଆମର ଏଇ ଲାଇଟଟା ଥିଲା 2017ରେ କିଣା, ମାନେ କିଣା ହେଇଥିଲା କି କମ୍ପାନୀ ଦେଇଥିଲା, ମୋର ସେ ବିଷୟରେ ନଲେଜ ନାଇଁ। ଯେହେତୁ ସେ ଦୁର୍ନୀତି କେସ୍ ଲାଇଟର ହେଇଥିଲା, ସବୁ ସରକାର ମନା କରିଦେଇଥିଲେ ଲାଇଟ୍ କିଣା ବିକା ବନ୍ଦ ବୋଲି। ତ ସେ ଲାଇଟଟା 190 ୱାଟର ଏଲଇଡି ଲାଇଟ୍ ଥିଲା ସେଟା।
ଆଚ୍ଛା, କେତେ ପିସ୍ ଥିଲା ଆଜ୍ଞା ଏଟା?
58 ନସ୍।
ଆଚ୍ଛା, ହୁଁ ହୁଁ
ତ ଏଟାକେ ସେମାନେ କାଲି ବସରେ ପଠେଇ ଦେଇଛନ୍।
ଆଚ୍ଛା, ପୁରୀ।
ରାତି 10ଟା, 10:30, 10:30, 10:45 ବଜେ ମୁଇଁ ଥାନାରେ ଏଫଆଇଆର ବି ତାର ନାଁରେ ଦେଇଛି, in the name of Miss Monalisa Mohapatra. Chairperson of Belpahar Municipality ହିସାବରେ ମୁଁ ଦେଇଛି। ୱିଦାଉଟ୍ ମାଇ ନଲେଜ ଚେୟାରମ୍ୟାନ କେ ନାଇଁ ଜଣେଇକିରି ଏସବୁ କାମ କରିଛନ୍ତି, ଯିଏ ବି ହଉ ତାର ମାନେ ଇଏ କରାଯାଉ, ଇନକ୍ୱାରି କରାଯାଉ।
ଆଚ୍ଛା, ତ ଏଇଟା ଆପଣଙ୍କର ବିନା ନଲେଜରେ ଏସବୁ ଘଟଣା ଗୁଡ଼ାକ ହଉଥିଲା?
ବିନା ନଲେଜରେ କରାହେଇଛି। ତ ଆଜି ସକାଳୁ ବି ଆମର ପବ୍ଲିକ ଆସିଥିଲେ। ବେଲପାହାଡ଼ର କିଛି ପବ୍ଲିକ ଆସିଥିଲେ, ଇଓ କେ ପଚରାଲେ। ଇଓ ସେମାନଙ୍କର ଆଗରେ ଆମର ରିପୋର୍ଟରଙ୍କର କ୍ୟାମେରା ସାମ୍ନାରେ ମଧ୍ୟ ଭୁଲ ମଧ୍ୟ ମାଗିଛନ୍। ଏଇଟା ଗୋଟେ ବହୁତ ବଡ ମିଷ୍ଟେକ୍ ହେଇଯାଇଛି ମୋର, ଭୁଲ ବି ମାଗିଛନ୍। ହେଲା।
ଆଚ୍ଛା, ଏଟା ଧରା ପଡ଼ିଗଲା ବୋଲି ମିଷ୍ଟେକ୍ ହେଲା, ନାଇଁ ଧରା ପଡ଼ିଥିଲେ ମିଷ୍ଟେକ୍ ନାଇଁ
ନା, ମାନେ ଏଇଟା ତ ଗୋଟେ ଜିନିଷ ଆଜ୍ଞା, ମୋର ନଜର ସେ ଏଇଟା ପହଲା ଆସିଲା, ଯେହେତୁ ବେଲପାହାଡ଼ର ଲୋକ ମତେ ଯୁଗାଲି କରିକିରି ବସେଇଛନ୍। ହଁ, ମୁଇଁ ଯୁଗାଲି ହିସାବରେ ବେଲପାହାଡ଼ ମ୍ୟୁନିସିପାଲିଟିର ଦୀର୍ଘ 2 ମାସ କି 2.5 ମାସ ବା ଯେନ୍ କାମ କରୁଛି, ଏଇଟା ଯୁଗାଲି ହିସାବରେ ପହଲା ଷ୍ଟେପ ମୋର ନିକେ ଏଇଟା ମୋର ନଜରକେ ଆସିଲା। ତାରପରେ ମୁଇଁ ମୋର ଯାହା କରବାର କଥା ମୁଇଁ କରିଛେ, କରି ଚାଲିଛେ।
ତ ଆପଣ ଆପଣଙ୍କର, ହଁ, କୁହନ୍ତୁ।
ମୁଇଁ ଡାଇରେକ୍ଟର କେ ଜଣେଇ ଦେଇଛେ ବାଇ ଲେଟର। ହଁ, ତାପରେ ଜଏଣ୍ଟ ସେକ୍ରେଟାରୀ ମାନଙ୍କୁ ଜଣେଇ ଦେଇଛେ। ତାଙ୍କର ସୁଡ଼ା କମ୍ପାନୀର ଯିଏ ଶାରଦା ପଣ୍ଡା ଅଛନ୍, ତାଙ୍କୁ ବି ମଧ୍ୟ ଜଣେଇ ଦେଇଛେ। ଆଉ ସେ ଯେନ୍ ମୋନାଲିସା ମହାପାତ୍ର ବୋଲି ଯେନ୍ ଝିଅଟା ଅଛି, ସେ ବଡ଼ା ସେ ଶାରଦା ପଣ୍ଡା ନାଁରେ ଧମକ ବି ଦଉଛେ କି ଚେୟାରମ୍ୟାନ ମୋର କାଣା କରବେ, ମୁଇଁ ଶାରଦା ପଣ୍ଡାର ଲୋକ ବୋଲି। ଏଟା ମାନେ ବାହାରୁ ମୁଇଁ ଶୁଣିଲି, ଆଉ ତା ରେକର୍ଡିଂ ବି ମୁଇଁ ରଖିଛି।
ଆଚ୍ଛା।
ସେ ଯାହାକେ ଫୋନ କରିକି କହିଥିଲା, ତା ରେକର୍ଡିଂ ମନେ ଅଛି ବୋଲେ।
ଠିକ ଅଛି, ରେକର୍ଡିଂଟା ବି ଦେବେ, କଣ ସେ କହିଛନ୍ତି ଟିକେ ଜାନମା। ଆଉ ଦୁଇ ନମ୍ବର କଥା, ଆପଣ ଟିକେ ଏଫଆଇଆର କରିଛନ୍ତି, ଏଫଆଇଆର କପିଟା ବି ଆପଣ ମତେ ଦେବେ। ବୋଲେ ଆଗରୁ ଏଇ ପ୍ରକାର ସବୁ ଦୁର୍ନୀତି ହଉଥିଲା, ଯେନ୍ଟାକି ଚାପି ଦିଆଯାଉଥିଲା। ଏଇଟା ଆପଣ ଟିକେ ଆକ୍ଟିଭ ଅଛନ୍ ବୋଲି ଏଇଟା ଲୋକଲୋଚନକେ ଆସିପାରୁଛେ।
ଏଇଟା ତ ମାନେ ମୁଇଁ ଭାବୁଛେ ଆଗନୁ ଏମାନେ ଆଉ କାଣା କାଣା କରିଥିବେ, ତ ମୋର ନଲେଜ ବାହାରେ, ମତେ ସବୁ ଇନକ୍ୱାରି କରି ଲାଗବା ଏମାନଙ୍କର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଖାସ କରିକିରି ଆଉ କେତେଟା ଡିପାର୍ଟମେଣ୍ଟ।
ଆଚ୍ଛା।
ହଁ, ଏମାନେ କାଣା କରୁଥିଲେ ଆଗନୁ, ଏଛେନ୍ ଗୋଟେ ଗୋଟେ ଜିନିଷ ମାନେ ମୋର ଲୋଚନକେ, ଆଖି ଲୋଚନକେ ଆଉଛି।
ଆଜ୍ଞା, ହଉ।
ହଉ, ବହୁତ ମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଟିକେ ଦୟାକରି ଏଫଆଇଆର କପିଟା ପଠେଇଦେବେ।
ଆଜ୍ଞା, ଠିକ ଅଛି, ଧନ୍ୟବାଦ।